ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ବୃକ୍ଷର ସୁରକ୍ଷା କାମନା କରି ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ବୃକ୍ଷ ଓ ମଣିଷର ସମ୍ପର୍କ ବହୁତ ପୁରୁଣା ଏବଂ ନିବିଡ଼। ବୃକ୍ଷ ଆମକୁ ସବୁଦିନେ ସୁରକ୍ଷା ଦେଇ ଆସିଛି। ଏହି ସମ୍ପର୍କର ସୁରକ୍ଷା ପାଇଁ ସବୁଜ ବାହିନୀର ସଦସ୍ୟମାନେ ବୃକ୍ଷଗୁଡ଼ିକୁ ରାକ୍ଷୀ ବାନ୍ଧି ଜନସାଧାରଣଙ୍କୁ ସଚେତନ କରାଇଥିଲେ। କାରଣ ବୃକ୍ଷ ବିହୁନେ ମଣିଷ ଧ୍ୱଂସ ଅଭିମୁଖେ ଗତି କରୁଥିବାରୁ ଏହାକୁ ରୋକିବାକୁ ବୃକ୍ଷ ହିଁ ଏକମାତ୍ର ସୁରକ୍ଷା କବଚ ପାଲଟିଛି। ସେଥିପାଇଁ ବୃକ୍ଷକୁ ରାକ୍ଷୀ ବାନ୍ଧି ସମ୍ମାନ ଦେବା ସହିତ ବୃକ୍ଷ କେମିତି ଆମକୁ ସବୁବେଳେ ସୁରକ୍ଷା ଦେବ, ସେଥିପାଇଁ ଏହିପରି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମ ପାତାଳେଶ୍ୱର ମନ୍ଦିର ନିକଟସ୍ଥ ପଞ୍ଚୁଦେବାଳୟ ମଠରେ ଥିବା ବିଭିନ୍ନ ବୃକ୍ଷଗୁଡ଼ିକୁ ରାକ୍ଷୀ ବନ୍ଧାଯାଇଥିଲା। ଏହି ରାକ୍ଷୀଗୁଡ଼ିକ ସାଧାରଣତଃ ବିଭିନ୍ନ ମଞ୍ଜି, ଫୁଲ, ପତ୍ର ଏବଂ ଝୋଟ ଦଉଡ଼ିରେ ତିଆରି କରାଯାଇଛି, ଯାହା ପରିବେଶ ଅନୁକୂଳ। ବୃକ୍ଷର ସୁରକ୍ଷା ପାଇଁ ସବୁଜ ବାହିନୀ ପକ୍ଷରୁ ବିଭିନ୍ନ ପର୍ବପର୍ବାଣୀରେ ଭିନ୍ନ ଭିନ୍ନ ଉପାୟରେ ବୃକ୍ଷକୁ ମଣିଷ ସହିତ ଯୋଡ଼ିବା ଏବଂ ତା'ର ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ସବୁବେଳେ ଦେଇ ଆସିଛନ୍ତି। ପରେ ହରଡ଼ାଖଣ୍ଡି ଷ୍ଟେଟ୍ ବ୍ୟାଙ୍କଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଥିବାବେଳେ ଅନ୍ୟ ସଦସ୍ୟ ଉପସଭାପତି ଦୀପକ କୁମାର ପାତ୍ର, ସହସମ୍ପାଦକ ଏ ପ୍ରକାଶ, ବନମାଳୀ ପ୍ରଧାନ, ଗଣେଶ ପାଣିଗ୍ରାହୀ, ପ୍ରବୀଣ ନାୟକ, ପ୍ରକାଶ ଗୁପ୍ତା, ଆକାଶ ରାଉତ, ପି ବିନୋଦ, ସାଗର ସାହା, ବି ସୂର୍ଯ୍ୟନାରାୟଣ ପାତ୍ର, ରିଚି ମହାରଣା ଏବଂ ଫ୍ରେଣ୍ଡସ୍ ଚାରିଟେବଲ ଟ୍ରଷ୍ଟର ସଭାପତି ସାଗର ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।